ପକେଇଦେଲି ତେଲ। ତେଲ ତାତିଗଲାଣି, ମସଲା ଦେଇଦେବା। ତା ସହିତ ଦେଇଦେବି ଏକାଥରେ ଆଳୁ। ଏବେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ଆମର ମସଲାଟା ଭଲସେ କଷି ନ ହେଇଛି। ତା ଦେହରେ ମୁଁ ଲୁଣ ଦେଇଦେଇଛି, ତ ଲୁଣ ଦେଇଦେଇଛି ଖାଲି ଟିକେ ଜରିବା ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା, ଆଉ ଟିକେ ଘରେ ଯେମିତିକା କାମ ରହିଯାଇଥିଲା, ସେଥିପାଇଁ ଆସିପାରୁନଥିଲା। ଏବେ ଆସିବା। ତ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଭିଡ଼ିଓରେ ଆପଣମାନେ ସବୁବେଳେ ଯୋଡ଼ି ହେଇକି ରହିବେ। ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ପ୍ରଭୁଙ୍କ ଦୟାରୁ ନିଶ୍ଚୟ ଭଲରେ ଥିବେ। ଆଉ ଏଭଳିଆ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତା ସହିତ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ଟେ ନିଶ୍ଚିତ କରନ୍ତୁ। ଆଉ ହଁ, ଭଲ ଲାଗିଲେ ଭଲ କମେଣ୍ଟ ବି ଦିଅନ୍ତୁ। କମେଣ୍ଟଟା କମ୍ପଲସରି, ଠିକ୍ ଅଛି? ମୋତେ ବି ତ ଜଣାପଡ଼େ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ସେ କଥା ତ ଡେରି ନ କରିକି ଚାଲ ଦେଖ, ଭିଡ଼ିଓ ଆଗକୁ ବଢ଼ା ହେଉଛି, କ'ଣ କେମିତି ହେଉଛି ଦେଖିବା। ତା ସହିତ ଯେଉଁ ଆଳୁଟା ପକେଇଦେଲି, କ'ଣ ମସଲା ହେଲା ବେଳକୁ ଆମର ଆଳୁ ବି ସିଝି ଯାଇଥିଲା, ବୁଝିପାରିଲେ? ତ ରୋଷେଇ ବହୁତ ପ୍ରକାର ଅଛି, ହେଲା। ଏଇଟା ମୁଁ କରୁଛି କମ୍ ଟାଇମ୍ରେ, ସର୍ଟକଟ୍ ଭାବରେ କେମିତି ଜଲ୍ଦି ଜଲ୍ଦି ରୋଷେଇ ହେଇପାରିବ, ତା ବି ଟେଷ୍ଟି, ସେଇଥିପାଇଁ। ଏଇଠି ମୋର ପିଆଜ ତେଲ ଛାଡ଼ି ସାରିଲାଣି। ଏବେ ଦେଇଦେବା ଗୁଣ୍ଡ ମସଲା, ହଳଦୀ ଗୋଟେ ଚାମଚ, ଟିକେ ଜଷ୍ଟ ଦେଇଦେବା କଲର୍ ପାଇଁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ପାଉଡ଼ର। ତାକୁ ଭଲସେ ଏମିତି ମିକ୍ସ କରିଦେବା।
ଭଲସେ ମସଲାକୁ କଷିବା। ତ ଟିକେ ଢାଙ୍କା ଦେବା। ଲୁକ୍ଟା ଦେଖନ୍ତୁ, ପୁରା ୱାଓ ଲୁକ୍।
ଦୁଃଖ ହେଇଯାଇଛି ଅଛି। ଯା ଗୋଡ଼େ। କଣ କହିଲୁ? ଏ ଭେଣ୍ଡି କୁକୁଡ଼ାଟା ମରିବାଟା ନିଶ୍ଚିନ୍ତ। ସିଆଡ଼ୁ ପଳାଉଛି, ମରୁ। ମଲେ ବି ତାକୁ ବଞ୍ଚେଇବାର ନାହିଁ। ମରୁ ସେ, ମରୁ ସେ। ଭେଣ୍ଡି ପୁରା ପଳଉଛି ସିଆଡ଼େ, କିଏ ମରିବା।